ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି ହେବ ଏବଂ ସକାଳୁ ତିନି ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ହେବ। ପରେ ଗୋପାଳ ବଲ୍ଲଭ ହୋଇ ଦିନ 12:30 ମଧ୍ୟରେ ସକାଳ ଧୂପ ଲାଗି ହେବ। ପରେ ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ଅଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚରେ ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ପଣାରେ ଲାଗି ହେଉଥିବା ସମସ୍ତ ସାମଗ୍ରୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପତ୍ରୀ ବଡୁ, ସୁଆର ବଡୁ, ଗରା ବଡୁ, ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯିବ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ନୀତିକୁ ଦେଖିବେ ଭକ୍ତ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି କରାଯିବ। ଗତକାଲି ସୁନାବେଶ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା ଏବଂ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଏବଂ ସୁନାବେଶର ଦର୍ଶନ କରିବା ପାଇଁ ବହୁ ଦୂରାଦୂରାନ୍ତର ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ମଧ୍ୟ ଅଧରପଣା ନୀତି ଏବଂ ତା ସହିତ ଯେହେତୁ ରଥାରୂଢ଼ ଅଛନ୍ତି ଶ୍ରୀବିଗ୍ରହ, ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜେ ମଧ୍ୟ କରିବେ ଆସନ୍ତାକାଲିକୁ। କିନ୍ତୁ ଆଜି ମହାପ୍ରଭୁଙ୍କର ରଥରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଆଜି ରାତି 8ଟା ସୁଦ୍ଧା ବ୍ୟବସ୍ଥା କରାଯାଇଛି କିପରି ତିନି ରଥରେ ଅଧରପଣା ନୀତି ଶେଷ କରାଯିବ ଏବଂ ମଧ୍ୟାହ୍ନ ଧୂପର ଯେଉଁ ବ୍ୟବସ୍ଥା କରାଯାଇଛି, ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ କରାଯିବ। କିନ୍ତୁ ସକାଳୁ ସକାଳୁ ତିନି ରଥରେ ଠାକୁରଙ୍କର ନୀତିକାନ୍ତି କରାଯାଉଛି। ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ତା ସହିତ ଅଧରପଣା ନୀତି ଯେହେତୁ ରାତିରେ ସମ୍ପନ୍ନ କରାଯିବାର ଅଛି, ତା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ସମେତ 9ଟି ସାମଗ୍ରୀ ଯାହା ଅଧରପଣା ସମୟରେ ଲାଗୁ ହୋଇଥାଏ, ଯେଉଁ ପଣା ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ, ସେଥିରେ ଜଳ ସମେତ 9ଟି ସାମଗ୍ରୀ ଥାଏ। କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, ଏପରି 9ଟି ସାମଗ୍ରୀକୁ ମିଶାଇ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ଭକ୍ତଙ୍କ ଭିଡ଼ କ'ଣ କେମିତି ଦେଖୁଛନ୍ତି, ଯେହେତୁ ଅଧରପଣା ନୀତି ଅଛି ଆଜି ରଥରେ?
ନିଶ୍ଚିତ ପକ୍ଷେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ ମଧ୍ୟାହ୍ନ ଧୂପ ଉପରେ ଏ ନୀତି ଅନୁଷ୍ଠିତ ହେବ। ସକାଳୁ ଯଦି କହିବା ତେବେ ଏ ଯାବତ ରଥ ଉପରେ ବିଶେଷ ଭାବରେ ସକାଳ ଧୂପ ବର୍ଷିବାକୁ ଯାଉଛି ଏବଂ ସକାଳ ଧୂପ ସରିଲା ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ହିଁ ଅଧରପଣା ନୀତି ହବ। ତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ତିନି ରଥ ଉପରେ ପ୍ରାୟ 9ଟି ଅଧର ହାଣ୍ଡି ଯୋଉ ପ୍ରସ୍ତୁତ କରାଯିବ ଏବଂ ତାକୁ ଭଙ୍ଗାଯିବ, ଅଧର ହାଣ୍ଡି ଭଙ୍ଗା। ଏବଂ ଏ ନେଇ ମଧ୍ୟ କହିବା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ମଠ ପକ୍ଷରୁ ଏ ହାଣ୍ଡି ଯୋଗାଇ ଦିଆଯାଇଥାଏ। ଗୋଟେ ବଡ଼ଓଡ଼ିଆ ମଠ ଏବଂ ତା ସହିତ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପକ୍ଷରୁ 9ଟି ହାଣ୍ଡି ଯୋଉଟାକି ଅଧର ନୀତି ରହିଛି ଏବଂ ସେଥିରେ ସେ ହାଣ୍ଡି ଭଙ୍ଗାଯିବାର ବିଶ୍ୱାସ ଏହା ରହିଛି କି ବିଶେଷ ଭାବରେ ରଥ ତଳେ ଯୋଉମାନେ ଅଶରୀର ଥାଆନ୍ତି, ଶରୀର ଥାଆନ୍ତି ଏବଂ ଯୋଉମାନେ ଇଏ ରହିଥାନ୍ତି, ତାହା ସେଇମାନେ ହିଁ ଏଠି ଇଏ କରିଥାନ୍ତି, ମାନେ ସେ ଅସୁସ୍ଥ ଆତ୍ମା ରହିଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏ ଅଧର ହାଣ୍ଡି ଭଙ୍ଗା ହେଇଥାଏ। ତ ମୋଟାମୋଟି ଭାବେ ଦେଖିବା କି ଯୋଉ ଅଧର ହାଣ୍ଡି ଭଙ୍ଗାଯିବ ସେଥିପାଇଁ ମଧ୍ୟ ଯାହା ନୀତି ରହିଛି ପ୍ରାୟ 8ଟା ଭିତରେ ଏ ନୀତି ଶେଷ ହେବ। ତ ମୋଟାମୋଟି ଭାବେ ଦେଖିବେ ଯେ ନୀତିକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଯୋଉ ନୀତି ସ୍ଥଳ ଆଜି କରାଯିବ ତା ଉପରେ ବ୍ୟବସ୍ଥା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏଇ ଅଧର ଚୁମ୍ବିତ ହାଣ୍ଡିକୁ ଯେଭଳି ଭାବରେ ଠିକ ସମୟରେ ନୀତିକାନ୍ତି କରାଯିବ, ଭକ୍ତମାନେ ଦେଖିବେ, ଦର୍ଶନ କରିବେ, ତା ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବିଲକୁଲ, ଅଧରପଣା ନୀତିକୁ ମଧ୍ୟ ଅନ୍ୟ ନୀତି ଭଳି କିପରି ଶୃଙ୍ଖଳିତ ଢଙ୍ଗରେ ଏବଂ ଠିକ୍ ସମୟରେ ସମ୍ପାଦନ କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ବି ସମାଗମ ହୋଇଛନ୍ତି, ବର୍ତ୍ତମାନ ବି ସେଠାରେ ସମବେତ ଅଛନ୍ତି ମହାପ୍ରଭୁଙ୍କ ରୂପର ଦର୍ଶନ କରିବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।